ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ। ଯୁଗେ ଯୁଗେ ଶତ୍ରୁମାନଙ୍କୁ ବିନାଶ କରିବା ପାଇଁ ଏବଂ ଏ ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ, କାରଣ ପାପର ଭାର ଯେତେବେଳେ ବଢ଼ିଯାଇଥାଏ, ସେତେବେଳେ ଏ ବିଶ୍ୱରେ ଭଗବାନମାନେ ମାନବ ରୂପରେ ଜନ୍ମଗ୍ରହଣ କରି ସେମାନଙ୍କର ଲୀଳା ଖେଳା କରାଇଥାନ୍ତି। ସେଦିନ ଥିଲା ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି, ତ୍ରେତୟା ଯୁଗର କଥା। ରାଜା ଦଶରଥ ମାତା କୌଶଲ୍ୟାଙ୍କର କୋଳରେ ପ୍ରଭୁ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ଲଙ୍କାର ପ୍ରତାପୀ ରାକ୍ଷସ ରାଜା ରାବଣକୁ ସେ ବିନାଶ କରିଥିଲେ। ତେଣୁ ଆଜିର ଦିନଟି ତାଙ୍କର ଉଦ୍ଦେଶ୍ୟରେ ପୁରପଲ୍ଲୀରେ, ଗାଁ ଗଣ୍ଡାରେ ଚାରିଆଡ଼େ ପାଳନ କରାଯାଉଛି। ଏହା ସହିତ ମା ଦୁର୍ଗାଙ୍କର ଉପାସନା ମଧ୍ୟ ଚାରିଆଡ଼େ କରାଯାଉଛି। ଆଜି ବାସନ୍ତିକ ଦୁର୍ଗା ପୂଜାର ମହାନବମୀ ଧୁମଧାମରେ ଅନେକ ଜାଗାରେ ପାଳନ କରାଯାଉଛି। ସାଙ୍ଗମାନେ, ଚାଲନ୍ତୁ ଯିବା, ଦେବ ଦର୍ଶନ କରିବା। ଏହା ସହିତ ଗାଁରେ ବିଭିନ୍ନ ଜାଗାରେ ନାମ କୀର୍ତ୍ତନ ଚାଲିଛି ଏବଂ ପ୍ରସାଦର ସେବନ ମଧ୍ୟ ବ୍ୟବସ୍ଥା କରାଯାଇଛି। ସବୁଆଡ଼େ ବୁଲାବୁଲି କରିବା, ଶେଷରେ ଆସି ଗାଁରେ ପହଞ୍ଚିବା। ଏଇଠି ମାଆଙ୍କୁ ଦର୍ଶନ କରିବା। ଇଏ ପୁଅ ନା କି?
ହଁ, ସେ ମୋ ପୁଅ।
ଯାହା ହଉ, ଆପଣଙ୍କ ଘର ଏଇଠି ନାଇଁ?
ହଁ, ମୋର ଶାଶୁଘର ଏଇ ମେହେନ୍ଦୀପୁରରେ ଆଉ ମୋ ବାପଘର ହେଉଛି ବଲଦେବ।
ଏପଟେ ଗାଁରେ ରୁହନ୍ତି ବୋଧେ?
ମୁଁ ଗାଁରେ ମୁଁ କିନ୍ତୁ ଗୁଜୁରାଟରେ।
ଗୁଜୁରାଟରେ। ଯାହା ହଉ, ମାଆଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି। ସାଙ୍ଗମାନେ, ଘର ପାଖ ଦିଆନପାଟଣା ଗାଁରେ ମାଆଙ୍କର ଦର୍ଶନ କଲୁ। ଏବେ ଆମେ ଜଗନ୍ନାଥପୁର ଗାଁକୁ ଯାଉଛୁ। ସେଠାରେ ମଧ୍ୟ ପ୍ରତିବର୍ଷ ବାସନ୍ତିକ ଦୁର୍ଗା ପୂଜା ଅନୁଷ୍ଠିତ କରାଯାଏ ଏବଂ ଗାଁର ଲୋକମାନେ ଧୁମଧାମରେ ପାଳନ କରନ୍ତି।
ଖଣ୍ଡିନୀ ଶୂଳିନୀ ଘୋରା ମଦିନୀ ଚକ୍ରିଣୀ ତଥା ଶଙ୍ଖିନୀ ଚାପିନୀ ବା ଭୂଷଣ୍ଡୀ ପରିଘାୟିତା ସୌମ୍ୟା ସୌମ୍ୟ ସଦାଶିବା କ୍ରିୟତାମଚ୍ୟୁतो ଲଘୁ ବରସ୍ତ କ୍ରିୟତାମସ୍ୟ ହନ୍ତୁମେତୁ ମହାସୁର। ଋଷେରୁବାଚ ବଞ୍ଚିତାଭ୍ୟାମିତିं ସର୍ବମାକୋମୟं ଜଗत् ବୀରବକ୍ରନ୍ତାଭ୍ୟାଙ୍ଗଦିତୁ ଭଗବାନ୍ କମଳେ କ୍ଷଣः ଆପାଙ୍ଗହିନ ତତ୍କର୍ମି ସଲିଳେନ ପରିବୃତା। ଋଷେରୁବାଚ ତଥେତି ଭଗବତ।
ମାଆଙ୍କ ଦର୍ଶନ ସରିଲା, ଯିବା ଆଗକୁ। ସାଙ୍ଗମାନେ, ଏବେ ଆସି ଆମେ କେନ୍ଦ୍ରାପଡ଼ାର ତିନିମୁହାଣୀ ଛକର ପ୍ରଭୁ ରାମଙ୍କର ମନ୍ଦିରରେ ଆସି ପହଞ୍ଚି ଯାଇଛେ। ଆଉ ଭକ୍ତମାନଙ୍କର ବା ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଛି। ଆମର ମଉସାମାନେ ଦେଖା ହେଇଗଲେ, ଯାହା ହଉ। ନଟ ଆସିଛି ମୋ ସାଙ୍ଗରେ।
ଧନୁକୁ ଆଣିଲନି?
ଧନ ମାଆଙ୍କ ସାଙ୍ଗରେ ଆସିଛି କାକଟ ମଙ୍ଗଳାଙ୍କ ପାଖକୁ।
ଆଉ ଗରାପୁର ଯିବେନି?
ବରାପୁର ଏତେ ଆଡ଼କୁ ଯିବାକୁ ଆଉ ସମୟ ହେବ? ଆପଣ ଦର୍ଶନ କରିସାରିଲେ?
ହଁ, ଯାଉଥିଲି ଗରାପୁର।
ଆଚ୍ଛା।
स्वस्ति न इन्द्र बृहस्रवाः, स्वस्ति न
ବାହାରେ ପ୍ରବଳ ଖରା ଲାଗି ରହିଛି, କିନ୍ତୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଅନେକ ରହିଛି ଶ୍ରୀରାମ ମନ୍ଦିରରେ ଏବଂ ଅନେକ ଲୋକ ସେପଟେ ପ୍ରସାଦ ସେବନ ମଧ୍ୟ କରୁଛନ୍ତି। ତେଣୁ ଗୋଟେ ଭକ୍ତି ଭାବନା ଚାରିଆଡ଼େ ଯେମିତି ଲାଗି ରହିଛି, ଭଜନ କୀର୍ତ୍ତନ ଭିତରେ ଚାଲିଛି। ଲସି ଟିକେ ପିଇଦେବା, ଶୋଷ ବି ହେଲାଣି ଜୋର। ଭାଇନା, ଲସି ଦୁଇଟା କେତେ ଲେଖା? କ'ଣ କେତେ? 35। କ'ଣ ପଡ଼ିଲା? ମହୁ ତ ଦେଖାଯାଉଛି, ମହୁ ଭଳିଆ କହୁଛି, ଲସିରେ ମହୁ ପଡ଼ିଲା। ଭଲ ଲାଗୁଛି ତ? ଥଣ୍ଡା ଅଛି ତ? ସାଙ୍ଗମାନେ, ଗାଁ ଗାଁରେ ପୂଜା ପାର୍ବଣ ଲାଗି ରହିଛି, ମାଆଙ୍କର ପୂଜା ଆଉ ପ୍ରଭୁ ଶ୍ରୀ ରାମ ମନ୍ଦିରରେ ପ୍ରବଳ ଭିଡ଼ ଲାଗି ରହିଛି। ଆମ ଗାଁରେ ଆଜି ଯଜ୍ଞ ଆରମ୍ଭ ହେଉଛି। ଏବେ କଳସ ଶୋଭାଯାତ୍ରା ଆପଣମାନେ ଦେଖିଲେ ଆମେ ଆସିବା ବାଟରେ। ଇଏ 7 ଦିନ ବ୍ୟାପୀ ବର୍ତ୍ତମାନ ଏ ଫଙ୍କସନ୍ଟି ଚାଲିବ ଟୁକୁ। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ପ୍ରସାଦ ସେବନ ମଧ୍ୟ ରହିବ।
ପୂର୍ଣ୍ଣିମା ଦିନ ହରିହାଟ ହବ।
ହରିହାଟ ହବ।
ସେବନ ହବ।
ଆଉ ଗାଁର ସେ ମୁଣ୍ଡରେ, ଶେଷ ମୁଣ୍ଡରେ ବର୍ତ୍ତମାନ ଗୋଟେ ଚଉପହରି ଆଜି ଶ୍ରୀରାମ ନବମୀରେ ଚାଲିଛି। ସେଠାକୁ ଆମେ ଯିବା, ବୁଲାନନା ଘର। ଆଉ ବାଜିଆନା ଭନ୍ଦାଦା ସେପଟେ ରୋଷେଇବାସ କରୁଛନ୍ତି। ଗୋଡ଼ ଧୋଇ ଯିବା। ଟୁକୁ, ତୁ ଇଆଡ଼େ ଯିବୁ ତ?
ଏଇଠୁ 8 ଦିନ ଲାଗି ରହିଲା ସେମିତି ଅରୁଆ ଖାଇବା।
ଖାଲି ଅରୁଆ ଆଉ କ'ଣ?
ଅରୁଆ ଆଉ ଯଜ୍ଞ ଚାଲିଲା, ଅରୁଆ ତ ସେଠୁ 8 ମନ୍ଦିର ପ୍ରତିଷ୍ଠା ତାର ଯେହେତୁ ଚାଲିବ ସେମିତି, ଆଉ ମନ୍ଦିର ପ୍ରତିଷ୍ଠା ଯଜ୍ଞ ଭିତରେ ଚାଲିଯିବ ନା।
ତାପରେ ତମ ମନ୍ଦିର ପ୍ରତିଷ୍ଠା।
ଅରୁଆ ତ ସେମିତି ଚାଲିଲା 8 ଦିନ ପର୍ଯ୍ୟନ୍ତ ନା।
ଆଜି ବୁଧ ବାବୁ କୁଆଡ଼େ ଦେଖା ନାହାନ୍ତି?
ବୁଧିଆ ବାବୁ ଯାଇଛନ୍ତି, ଏ ଯୋଉ କଦଳୀ ଗାଡ଼ି ଆସିନି ତ, ସେ ବସିଛନ୍ତି, କଦଳୀ ଗାଡ଼ି ଆସିବ। କଲପନାରେ ଅଛନ୍ତି।
ବଳିଆ ଘର ଆଜି ନାମକୀର୍ତ୍ତନ ଚାଲିଛି, ପ୍ରସାଦ ସେବନର ବି ବ୍ୟବସ୍ଥା କରାଯାଇଛି। ନନା ଚାଲିଛି।
ଫଟା ସଇଲାଣି। ମାମା କ'ଣ କହିଛି ଧନ? ହଁ। ଓ, କ୍ଷୀରି ଖାଇକିରି ଆସିବୁ। ଓ, ଭାତ ବେଶୀ ଖାଇବୁନି, କ୍ଷୀରି ଟିକେ ଖାଇଦେଇ ଆସିବୁ ତ।
ମାମା କହିଲା କ୍ଷୀରି ଏତେ ଖାଉ, କ୍ଷୀରି ଆମର
ହଉ ଚାଲ। ଏଇ ଚାଲିଛି, ହରିନାମ ଚାଲିଛି, ଚାଲ। ଆଉ କେତେ ବାଟ ବା? ତାର କ'ଣ ଷ୍ଟାର୍ଟ କରୁନି, ଅପେକ୍ଷା କରିଛି। ଆମେ ବାଟ ଛାଡ଼ିବୁନୁ। ହଉ ଯା ଯା। କାଳିଆ, ଖାଇକିରି ଆଇଲୁଣୁ ନନା?
ଖରାରେ ଯୋଉ ଖାଇବାଟା ଭାରି କଷ୍ଟ ହଉଛି, ବୁଝିଲ?
ଖରାରେ ଆଉ କ'ଣ କରିବା? ଖରାରେ ତ ଅରୁଆ ଆଉ।
ରାତି କାମଟା ଠିକ।
ରାତି କାମଟା। ଏଇଠି ଗୋଟେ ଛୋଟିଆ ପତ୍ର ଦେ। ନେ ଲିଟିଲ ନେ, ଛାଡ଼ୁ ଲିଟିଲ, ତୋର ଛାଡ଼ୁ ଆଉ ଟିକେ। ଆ ହାତ ପୋଡ଼ି ଯାଉଛି।
ନା, ତତେ ଦେବେନି, ତତେ ସେ ପକୁଡ଼ି ଦିଟା ଖା।
ଅଳ୍ପ ଟିକେ ଲଙ୍କା ଲଙ୍କା। ହଁ ବା। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଦେବଦର୍ଶନ ହେଲା, ତା ସହିତ ପ୍ରସାଦ ସେବନ ମଧ୍ୟ ହେଲା ଆଜି ପବିତ୍ର ଶ୍ରୀରାମ ନବମୀରେ। ଏ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ପ୍ରକାର ଭଲ ଭଲ କମେଣ୍ଟ ଦେବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଧନ, ଯିବା, ଚାଲ।